ଗଣପତୟେ ନମଃ। ଜୟ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଚନ୍ଦ୍ରମା ମକର ରାଶିରେ, ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 11 ଘଟିକା 35 ମିନିଟ ପରେ ଚନ୍ଦ୍ରମା ମକର ରାଶିକୁ କୁମ୍ଭ ରାଶିକୁ ଗମନ କରି ବିଷଯୋଗ ସୃଷ୍ଟି କରିବେ। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର ଦିନ, ଶୁକ୍ଳ ପକ୍ଷ, ଶନିବାର, ଦିବା 11 ଘଟିକା 11 ମିନିଟ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି, ପରେ ତୃତୀୟା ତିଥି, ଦିବା 12 ଘଟିକା 48 ମିନିଟ ପର୍ଯ୍ୟନ୍ତ ଶ୍ରବଣ ନକ୍ଷତ୍ର, ପରେ ଧନିଷ୍ଠା ନକ୍ଷତ୍ର। ଦିବା 10 ଘଟିକା 13 ମିନିଟ ପର୍ଯ୍ୟନ୍ତ ବଜ୍ରଯୋଗ, ପରେ ପ୍ରାତଃ 6 ଘଟିକା 1 ମିନିଟ ପର୍ଯ୍ୟନ୍ତ ସିଦ୍ଧ ଏବଂ ତତ୍ପରେ ବ୍ୟତିପାତ ଯୋଗ। ଦିବା 11 ଘଟିକା 11 ମିନିଟ ପର୍ଯ୍ୟନ୍ତ କୌଳବକରଣ, ରାତ୍ର 9 ଘଟିକା 35 ମିନିଟ ପର୍ଯ୍ୟନ୍ତ ତୈତଲ୍ୟକରଣ ଓ ପରେ ଗରକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 23 ମିନିଟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 25 ମିନିଟ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 47 ମିନିଟରୁ ପ୍ରାତଃ 5 ଘଟିକା 35 ମିନିଟ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 32 ମିନିଟରୁ ଦିବା 12 ଘଟିକା 16 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 9 ଘଟିକା 8 ମିନିଟରୁ ଦିବା 10 ଘଟିକା 11 ମିନିଟ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଘାତବାର ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିଙ୍କର। ଘାତଚନ୍ଦ୍ର ସିଂହ ରାଶିର। ଆସନ୍ତୁ ଜାଣିବା ରାଶିଚକ୍ରର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ମକର ରାଶିରେ ଅବସ୍ଥିତି କାରଣରୁ ଏବଂ କେତୁଙ୍କର ସପ୍ତମ ପୂର୍ଣ୍ଣ ଦୃଷ୍ଟି ସହିତ ଚନ୍ଦ୍ରଗ୍ରହଣ ସ୍ଥିତି ସୃଷ୍ଟି କରି ଚନ୍ଦ୍ରମା ସ୍ୱୟଂ ରାଶିକୁ ଦେଖୁଥିବା କାରଣରୁ ପୂର୍ବରୁ ଅସମ୍ପୂର୍ଣ୍ଣ ଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହେବେ, ପିତାମାତାଙ୍କ ଆଶୀର୍ବାଦ ମିଳିବ, ବୃତ୍ତି ବ୍ୟବସାୟରେ ସଫଳତା ମିଳିବ, ବିଦେଶ ଯାତ୍ରାର ଯୋଗ ରହିଛି। ବାଣୀରେ ନିୟନ୍ତ୍ରଣ ରଖନ୍ତୁ ଏବଂ କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ଦିନଠୁ ଅଧିକ ସୁଖମୟ କରିବାକୁ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ ବା ଓଁ ଗଣପତେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଦିନଟି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେବ। ଚଞ୍ଚଳ ପୂର୍ଣ୍ଣ ରହିବେ, କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ, ବିଭିନ୍ନ ସ୍ଥାନ ପରିଭ୍ରମଣ କରିବାର ଯୋଗ ରହିଛି। ନିଜକୁ ଧର୍ମ ଅନୁଷ୍ଠାନରେ ନିୟୋଜିତ କରିବେ। ଦିନଟି ସୁଖମୟ କରିବାକୁ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ, ବାଣୀରେ ନିୟନ୍ତ୍ରଣ ରଖନ୍ତୁ। କଳହଠାରୁ, ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ଚିନ୍ତିତ ରହିବେ। ମନ ଭାରାକ୍ରାନ୍ତ ରହିବ। ପୂର୍ବରୁ ଥିବା କୌଣସି ସମସ୍ୟାରେ ଆପଣ ଜଡ଼ିତ ହୋଇପାରନ୍ତି। ବନ୍ଧୁଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ସୁଖ ଜୀବନକୁ ସୁଖମୟ କରିବ। ଦିନଟି ଆଉ ଅଧିକ ସୁଖମୟ କରିବାକୁ ଗଣେଶ ଭଗବାନଙ୍କର କୃପା ଲାଭ କରନ୍ତୁ। କର୍କଟ ରାଶି, ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ନିଯୁକ୍ତିରେ ପରିବର୍ତ୍ତନ ଯୋଗ ରହିଛି। ବୃତ୍ତି ବ୍ୟବସାୟରେ ପ୍ରତିଯୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାଜିତ କରିବେ। ସାମାଜିକ ମାନସମ୍ମାନ, ପଦମର୍ଯ୍ୟାଦାର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ଅଟେ। ଦିନଟି ସୁଖମୟ କରିବାକୁ ମାତା ଦୁର୍ଗାଙ୍କୁ ଆରାଧନା କରନ୍ତୁ।
ସିଂହ, ଆଜିର ସମୟଟି ଅନୁକୂଳ ନୁହେଁ। ସାବଧାନର ସହିତ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଗୁପ୍ତ ଶତ୍ରୁର ଷଡ଼ଯନ୍ତ୍ରର ଶିକାର ହେବେ। ଅର୍ଥର ହାନି ଘଟିବ। ପରିବାରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଦିନଟି ସୁଖମୟ କରିବାକୁ ଶ୍ରୀବିଷ୍ଣୁଙ୍କର କୃପା ଲାଭ କରନ୍ତୁ। କନ୍ୟା, ସମୟ ଅନୁକୂଳ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରି ଆର୍ଥିକ ସଫଳତା। ବିଦେଶ ଯାତ୍ରାର ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟି ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା, ସମୟ ଅନୁକୂଳ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ପକ୍ଷରୁ ଶୁଭ ସମାଚାର ଲାଭ କରି ଆନନ୍ଦିତ ହେବେ। ପୂର୍ବରୁ ଥିବା ଗୁପ୍ତ ସମ୍ପର୍କ ବିବାହର ରୂପ ନେବ। ଭୂମି, ଭବନ, ବାହନର ସୁଖ ଲାଭ କରିବେ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ପ୍ରତି ସାବଧାନ। ଦିନଟି ସୁଖମୟ କରିବାକୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଅତ୍ୟଧିକ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ ମନକୁ କରାଇବେ। ମାତାଙ୍କ ଆଶୀର୍ବାଦ ଲାଭ ହେବା ସହିତ ବାଣୀରେ ସୁଧାର ଆସିବ। ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ପୂର୍ବରୁ ଥିବା ବିବାଦୀୟ ସମ୍ପତ୍ତି ଲାଭ କରିବାର ଯୋଗ ଆସିଛି। ବିରୋଧୀ ପରାଜିତ ହୋଇ ଆପଣା ଛାଏଁ ଦୂରେଇ ଯିବେ। ଦିନଟି ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରିପାରନ୍ତି। ପରବର୍ତ୍ତୀ ରାଶି ଧନୁରାଶି। ସମୟ ଅନୁକୂଳ। ଆର୍ଥିକ କ୍ଷେତ୍ରରେ ସଫଳତା। ପୂର୍ବରୁ ଲାଗି ରହିଥିବା ଶ୍ୱଶୁରାଳୟରେ ବିବାଦର ସମାଧାନ ହେବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦେଶ ଯାତ୍ରା କରିପାରନ୍ତି। ଅଯଥା ଅର୍ଥ ବ୍ୟୟ କରନ୍ତୁ ନାହିଁ। ଅର୍ଥ ପ୍ରତି ସଜାଗ ରୁହନ୍ତୁ। ଦିନଟି ସୁଖମୟ କରିବାକୁ ମାତା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସମୟ ଅନୁକୂଳ। ମାନସିକ ଭାବରେ ଶାନ୍ତି ଲାଭ କରିବେ। ବିରୋଧୀଙ୍କ ସମର୍ଥନ ଲାଭ ହେବ। ପିତାଙ୍କ ସହଯୋଗ ଲାଭ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ମନକୁ ଶାନ୍ତ କରିବେ। ବୃତ୍ତି ବ୍ୟବସାୟରେ ଆଶାନୁରୂପକ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟି ସୁଖମୟ କରିବାକୁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ, ମନ ଅଶାନ୍ତ ରହିବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହୋଇ ମନକୁ ଅଶାନ୍ତ କରିବ। ମାଲିମକଦ୍ଦମାର ଶିକାର ହୋଇପାରନ୍ତି। ସନ୍ତାନ ପକ୍ଷରୁ କୌଣସି ଶୁଭ ସୂଚନା ପାଇ ମନକୁ ଟିକେ ଶାନ୍ତ କରିବେ। କର୍ମକ୍ଷେତ୍ର ଏବଂ ବାହ୍ୟ ଶତ୍ରୁଙ୍କ ପ୍ରତି ସାବଧାନ। ଦିନଟି ସୁଖମୟ କରିବାକୁ ଶ୍ୱେତଚନ୍ଦନ ତିଲକ କପାଳରେ ଧାରଣ କରନ୍ତୁ। ମୀନ, ସମୟ ଅନୁକୂଳ। ଅର୍ଥ ଲାଭ, ପାରିବାରିକ ଶାନ୍ତି, ଦାମ୍ପତ୍ୟ ଜୀବନରେ ସୁଖ, ପ୍ରେମ ସମ୍ପର୍କରେ ସଫଳତା, ମୂଲ୍ୟବାନ ବସ୍ତୁକୁ ଉପହାର ଭାବରେ ଲାଭ କରିବେ। ଦିନଟି ସୁଖମୟ କରିବାକୁ ଭଗବାନ ଶ୍ରୀ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ।